ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ବାପା ହୋଇଛନ୍ତି ଓଡ଼ିଆ ହିରୋ ଅମ୍ଳାନ। ତ ଫ୍ରେଣ୍ଡସ୍, ମିହିର ଦାସଙ୍କ ପୁଅ ଅମ୍ଳାନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ହିରୋ ଭାବେ କାମ କରି ଆସିଛନ୍ତି। ଏପର୍ଯ୍ୟନ୍ତ ସେ ପ୍ରାୟ 50ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ଆଉ ଏହା ସହିତ ଆପଣମାନେ ମିହିର ଦାସକୁ ବି ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ଓଡ଼ିଆ ସିନେମାରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତ ଗତ ଦିନମାନଙ୍କରେ ମିହିର ଦାସଙ୍କ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ମିହିର ଦାସଙ୍କ ପୁଅ ଅମ୍ଳାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ବର୍ତ୍ତମାନ ତାଙ୍କ ଘରକୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତାହେଲେ ବାପା ହୋଇଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ, ଆଉ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ମିହିର ଦାସଙ୍କ ପୁଅ ଭୂମିକା ଦାସକୁ ବିବାହ କରିଥିଲେ, ଆଉ ଦୁହେଁ ପ୍ରେମ ବିବାହ କରିଥିବା କଥା ଜଣାପଡ଼ିଥିଲା। ତା ବାହାଘର 2 ବର୍ଷ ପରେ ବର୍ତ୍ତମାନ ଅମ୍ଳାନଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏଥିପାଇଁ ଅମ୍ଳାନ ଓ ତାଙ୍କ ପରିବାର ଲୋକମାନେ ବହୁତ ଖୁସିରେ ଅଛନ୍ତି। ତ ବର୍ତ୍ତମାନ ଯଦି ଅମ୍ଳାନଙ୍କ ପରିବାର ଆମେ ଦେଖିବା, ତାହେଲେ ଅମ୍ଳାନଙ୍କ ସ୍ତ୍ରୀ ଓ ତାଙ୍କ ସାନ ଭାଇ ତାଙ୍କ ପରିବାରରେ ରହୁଛନ୍ତି। ଆଉ ଏଥିସହିତ ତାଙ୍କ ସହିତ ଜଣେ କୁନି ଝିଅ ବି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅମ୍ଳାନଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅମ୍ଳାନଙ୍କ ସିନେମା ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ସିନେମା ଭଲ ଲାଗେ ଆଉ ଅମ୍ଳାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।